ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଆମ ଓଡ଼ିଶାରେ 12 ମାସ 13 ପର୍ବ, ସେଇଭଳି ବି ଏବେ ଚାଲୁଅଛି ମା ଦଣ୍ଡକାଳୀଙ୍କର ଯାତ୍ରା ଚାଲୁଅଛି। ସେ ଉପଲକ୍ଷେ ଉଲଦଣ୍ଡ ଗ୍ରାମରେ ଗୋଟେ ପଞ୍ଚଦଣ୍ଡ ଚାଲୁଅଛି। ତ ପଞ୍ଚଦଣ୍ଡ ମାଆଙ୍କୁ ଯିବା ଦର୍ଶନ କରିବାକୁ ଓ କେତେ ମାତ୍ରାରେ ଶ୍ରଦ୍ଧାଳୁ ଭିଡ଼ ଅଛନ୍ତି ଦେଖିବା ଏବଂ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କେମିତି ଲାଗୁଛି ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ। ଆଜିର ଷ୍ଟାର୍ଟ କରିବା। ତ let's go. Guys, ଦେଖିପାରୁଥିବେ ନଦୀରେ କେମିତି ପାଣି ଚାଲିଛି। ତ ମାଆଙ୍କୁ ଦର୍ଶନ କରିବାକୁ ଯାଉଛୁ, ଏବେ ଧୂଳିଦଣ୍ଡ ଆରମ୍ଭ ହେବ।
ପାଣି ଦଣ୍ଡ ନିମନ୍ତେ ପ୍ରାକ୍ ପ୍ରସ୍ତୁତି ଜାରି ରଖନ୍ତୁ। ପାଣି ଦଣ୍ଡ ନିମନ୍ତେ ପ୍ରାକ୍ ପ୍ରସ୍ତୁତି ଜାରି ରଖନ୍ତୁ। ହ୍ୟାଲୋ, ସମସ୍ତ କମିଟି ବୃନ୍ଦମାନଙ୍କୁ ଅନୁରୋଧ, ଦୟାକରି ଏହି ସ୍ଥାନରେ ମାନେ ଠାକୁରାଣୀ ମନ୍ଦିର ନିକଟ ସ୍ଥାନରେ ଅଯଥା ଗହଳି କରନ୍ତୁ ନାହିଁ। ସେଠାରେ ଅତ୍ୟଧିକ ଗହଳି ଦେଖାଯାଉଅଛି। ଦୁଃଖୀଶ୍ୟାମ ଭାଇ, ସୁନୀଲ ଭାଇ, ପ୍ରଶାନ୍ତ ଭାଇ ଏବଂ ସେଠାରେ ଉପସ୍ଥିତ ଥିବା ସମସ୍ତ କମିଟି ମାନଙ୍କୁ ଅନୁରୋଧ, ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଦୁଃଖୀଶ୍ୟାମ ଭାଇ, ଅଯଥା ସେଠାରେ ଗହଳି କରନ୍ତୁ ନାହିଁ। ହ୍ୟାଲୋ, ଧୂଳି ଦଣ୍ଡର ଅନ୍ତିମ ନିମନ୍ତେ ପଇସା ଟଙ୍କା ସଂଗ୍ରହ କରିବା ପାଇଁ ଯେଉଁ କମିଟିମାନଙ୍କ ଦାୟିତ୍ୱ ରଖାଯାଇଛି, ସେମାନେ ନିଜ କାର୍ଯ୍ୟରେ ଲାଗିଯାଆନ୍ତୁ। ନିଜ ନିଜ ଦଣ୍ଡରେ ଯେଉଁ ଯେଉଁ କମିଟି ଭାଇମାନଙ୍କୁ ଦାୟିତ୍ୱ ଦିଆଯାଇଛି।
ଫାଇନାଲ ଗାଇସ୍, ତ କିଛି ସମୟ ପରେ ଧୂଳିଦଣ୍ଡ ଶେଷ ହେଇଯିବ, କାହିଁକିନା ଆମ ଲେଟ୍ ହେଇଗଲାଣି। ତ ଦେଖିପାରୁଥିବେ କେମିତି ଭିଡ଼ ହେଇଛନ୍ତି। ଆଉ ଖରା ବି ସେମିତି ନାହିଁ, ଟିକେ ହାଲକା ହାଲକା ଖରା ହେଉଛି। ଆଉ ଭିଡ଼ ବି ସଦାବେଳେ ବି ବହୁତ ମାତ୍ରାରେ ଭିଡ଼ ହେଇଛି, ଦେଖିପାରୁଥିବେ।
ରହିଥା, ସରକୁ ଯିବା, ପଛରେ ଯିବା। ତ ଫାଇନାଲ୍ ଗାଇସ୍, ଦେଖିପାରୁଥିବେ ମାଆଙ୍କର ଏବେ ସ୍ନାନ ଚାଲିଛି ଗାଧୁଆ ଟୋଠରେ ଏବଂ ଏଠି ପଣା ସାରିବେ, ତ ତାପରେ ଗାଁକୁ ଯିବେ, ମାଆଙ୍କର ମହାମିଳନ ହେବ। ଏବଂ ଶ୍ରଦ୍ଧାଳୁମାନେ ଦେଖିପାରୁଥିବେ ବହୁ ମାତ୍ରାରେ ବି ଭିଡ଼ ଅଛନ୍ତି।
ହ୍ୟାଲୋ, କମିଟି ବୃନ୍ଦମାନଙ୍କୁ ଅନୁରୋଧ, ସେଠାରେ ଉପସ୍ଥିତ ଥିବା ଦର୍ଶକମାନଙ୍କୁ ଦୟାକରି ବସେଇ ଦିଅନ୍ତୁ ନିଜ ନିଜ ସ୍ଥାନରେ। କମିଟି ବୃନ୍ଦମାନଙ୍କୁ ଅନୁରୋଧ, ନିଜ ମୋବାଇଲ କ୍ୟାମେରାକୁ ଛାଡ଼ି ଶାନ୍ତି ଶୃଙ୍ଖଳା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ହ୍ୟାଲୋ, ଦୟା ଫୋପାଡ଼ିବେ ନାହିଁ ଦୟାକରି। ଏବଂ ଦର୍ଶକମାନଙ୍କୁ ଅନୁରୋଧ, ଟଙ୍କା ପଇସା କେହି ଫୋପାଡ଼ିବେ ନାହିଁ। ସଦସ୍ୟ ବୃନ୍ଦମାନଙ୍କ ନିୟମ ପ୍ରକାରେ ଏବଂ ଆପଣଙ୍କର ସହଯୋଗରେ କେବଳ 10 ଜଣ, 10 ଜଣ, 10 ଜଣ। କମିଟି ଭାଇମାନଙ୍କୁ ଅନୁରୋଧ, ଆପଣ ସେଠାରେ ଝଗଡ଼ା କରନ୍ତୁ ନାହିଁ। ଚୁପ୍ର ମାମୁ। କମିଟି ଭାଇମାନଙ୍କୁ ଅନୁରୋଧ, ସେଠାରେ କୌଣସି ପ୍ରକାର ଝଗଡ଼ା କରନ୍ତୁ ନାହିଁ। ହ୍ୟାଲୋ, ଟଙ୍କା ପଇସା ମୁଦ୍ରା କୌଣସି ପ୍ରକାରେ ଭକ୍ତ ଏବଂ ଦର୍ଶକମାନଙ୍କୁ ଅନୁରୋଧ, ଦୟାକରି ଫିଙ୍ଗନ୍ତୁ ନାହିଁ। ବସାଇ ଦିଅନ୍ତୁ। ସମସ୍ତ କମିଟି ବୃନ୍ଦମାନଙ୍କୁ ଅନୁରୋଧ, ସେମାନେ ସମସ୍ତ ଭକ୍ତ ତଥା ଦର୍ଶକ ମଣ୍ଡଳୀମାନଙ୍କୁ ନିଜ ନିଜ ସ୍ଥାନରେ ବସାଇ ଦିଅନ୍ତୁ। ଦୟାକରି ସମସ୍ତ ଭକ୍ତ ତଥା ବୃନ୍ଦମାନଙ୍କୁ ନିବେଦନ, ଆପଣମାନେ ଟଙ୍କା ପଇସା ମୁଦ୍ରା କୌଣସି ଫିଙ୍ଗନ୍ତୁ ନାହିଁ। ଏଠାରେ ଉପସ୍ଥିତ ଥିବା ଦର୍ଶକ ମଣ୍ଡଳୀ। କମିଟି ବୃନ୍ଦମାନଙ୍କୁ ଅନୁରୋଧ, ସେମାନେ ଗୋଟିଏ ପାର୍ଶ୍ୱରେ ରହିଯାଆନ୍ତୁ, ଗୋଟିଏ ପାର୍ଶ୍ୱରେ ରହିଯାଆନ୍ତୁ। ହ୍ୟାଲୋ, ହ୍ୟାଲୋ, କମିଟି ବୃନ୍ଦମାନଙ୍କୁ ଅନୁରୋଧ, କମିଟି ବୃନ୍ଦମାନଙ୍କୁ ଅନୁରୋଧ, ଦେଖି ନିଅନ୍ତୁ, ଦେଖି ନିଅନ୍ତୁ ଦର୍ଶକ ବନ୍ଧୁମାନେ, ପଞ୍ଚମାତାଙ୍କର ଅପୂର୍ବ ମିଳନ ଦେଖି ନିଅନ୍ତୁ। ଶ୍ରୀ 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 କଳା ରୁଦ୍ରମଣିଙ୍କ ଜୟ। ଜୟ ମା, ଜୟ ମା ପଞ୍ଚ ମାତାଙ୍କର ଜୟ। ହୁଳହୁଳି, ହୁଳହୁଳି ଦିଅନ୍ତୁ ମା ମାନେ। ହ୍ୟାଲୋ, ସଞ୍ଜୟ ଭାଇ। ହ୍ୟାଲୋ, ହ୍ୟାଲୋ, ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ମାଙ୍କୁ ପରିକ୍ରମଣ କରିବାକୁ ସୁଯୋଗ ଦିଅନ୍ତୁ। ଅନ୍ୟ ସମସ୍ତ କମିଟି ବୃନ୍ଦମାନେ ଏକ ପାର୍ଶ୍ୱରେ ରହିଯାଆନ୍ତୁ, ଏକ ପାର୍ଶ୍ୱରେ ରହିଯାଆନ୍ତୁ, ବସି ପଡ଼ନ୍ତୁ ଗୋଟେ ଜାଗାରେ।
ଦିଅନ୍ତୁ। ଢୋଲିଆ ମାନଙ୍କର ମେଳଣ ଚାଲିଛି। ଆପଣମାନେ ଏଇ ସୁନ୍ଦର ଦୃଶ୍ୟକୁ ଦେଖି ନିଅନ୍ତୁ। ଦୟାକରି ସମସ୍ତଙ୍କୁ ବସନ୍ତୁ। ଆପଣଙ୍କ ଅନୁରୋଧ। ହ୍ୟାଲୋ, ହ୍ୟାଲୋ, ସମସ୍ତ କମିଟି ବୃନ୍ଦମାନଙ୍କୁ ଅନୁରୋଧ, ସେମାନେ ଦୟାପୂର୍ବକ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ହେଇଗଲେ ଆଉ।
ବର୍ତ୍ତମାନ ଏହି ପଞ୍ଚ ମହାମେଳନ ଦେଖି ନିଅନ୍ତୁ ଭକ୍ତବନ୍ଧୁମାନେ। ବର୍ତ୍ତମାନ ଏହିପରି ଅପୂର୍ବ ଦୃଶ୍ୟକୁ ଦେଖି ଜୀବନର ସାର୍ଥକ ମୂଲ୍ୟ କରିଦିଅନ୍ତୁ। ଜୟ ଜୟ ମା ପଞ୍ଚ, ଜୟ ଜୟ ମା ପଞ୍ଚକାଳୀ ମାତାଙ୍କର ଜୟ।
ତ ଫ୍ରେଣ୍ଡସ୍, ତ ଆପଣଙ୍କୁ ମା ଦଣ୍ଡକାଳୀଙ୍କ ପଞ୍ଚଦଣ୍ଡ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। କାହିଁକିନା ମୁଁ ଗାଁକୁ ପଳେଇ ଆସିଲିଣି, କାହିଁକିନା କ୍ୟାମେରା କିଛି ପ୍ରୋବ୍ଲେମ୍ ହେଇଯିବା ଯୋଗୁଁ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି ସେଇଠି। ତ ଆହୁରି କିଛି ରହିଯାଇଥିଲା ବାକି, ତ କ୍ଷମା କରିବେ। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ଦବାଇ ଦେବେ। ତ ନେକ୍ସଟ ଭିଡ଼ିଓ ଦେଖା ଫ୍ରେଣ୍ଡସ୍। ତ ରହୁଛି, ବାଏ ବାଏ।